ସଂକ୍ରାନ୍ତିରେ ଓଡ଼ିଆ ୟୁଟ୍ୟୁବର ଲିପ୍ସା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସଂକ୍ରାନ୍ତି ସ୍ପେଶାଲ ମକର ଜାଉ ବା ରାଶି ଜାଉ ବନେଇବା। କେହି କେହି ଘରେ ମକର ଚାଉଳ ମଧ୍ୟ ବନେଇଥାନ୍ତି। ଆମେ କିନ୍ତୁ ଆଜି ମକର ଜାଉ ବନେଇବା। ଏଇ ଜାଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ବନେଇବା ପାଇଁ ମୁଁ ଏଠି ବାସୁମତୀ ଚାଉଳ ଗୋଟେ ଗ୍ଲାସ ନେଇଛି। ଚାଉଳକୁ ଦୁଇରୁ ତିନି ଥର ଧୋଇ ନେବା। ସେପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରରେ ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଚିନି ଦେଇକି କ୍ୟାରମଲାଇଜ କରିନେବା। ଚିନି କ୍ୟାରମଲାଇଜ ହେଲା ପରେ ଦୁଇଟା ତେଜପତ୍ର, ଦୁଇରୁ ତିନିଟା ଗୁଜୁରାତି, ଦୁଇରୁ ତିନିଟା ଗୋଲମରିଚ ଦେଇକି ହାଲକା ଭାଜିଲା ପରେ ଧୋଇ ରଖିଥିବା ଅରୁଆ ଚାଉଳ ଦେଇକି 2ରୁ 3 ମିନିଟ୍ ଭାଜିଲା ପରେ ଆବଶ୍ୟକ ଅନୁସାରେ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇକି ଢାଙ୍କୁଣୀ ବନ୍ଦ କରିକି ଦୁଇଟା ସିଟି ଲଗେଇ ନେବା। ସେଇ ସମୟରେ ଆମେ ରାଶିକି ଭାଜି ନେବା। ମୁଁ ଏଠି ଗୋଟେ କପ୍ ରାଶି ନେଇଛି। ରାଶିକୁ ଭାଜିକି ଗୋଟେ ଗ୍ରାଇଣ୍ଡର ଜାର୍ ଦେଇକି ଦରଦରା ଗୁଣ୍ଡ କରିନେବା। ପଟେ କୁକର ସିଟି ଲାଗିଯାଇଛି। ଢାଙ୍କୁଣୀ ଖୋଲିକି ଖଡ଼ିକାରେ ଏମିତି ଟିକେ ଚାଉଳକୁ ଭଲସେ ମିଶେଇକି ପ୍ଲେନ୍ କରିଦେବା। ପୂର୍ବରୁ ହାଫ୍ ଲିଟର କ୍ଷୀରକୁ ଫୁଟେଇ ନେଇଥିଲି। ଏବେ ଆମେ କ୍ଷୀରକୁ ଦେଇକି ଭଲସେ ଚାଉଳକୁ କ୍ଷୀରକୁ ମିଶେଇ ସାରିଲା ପରେ ଗୋଟେ କପ୍ ଗୁଡ଼, ଗୋଟେ ଫାଳ ନଡ଼ିଆ କୋରା, ଭାଜିଥିବା ରାଶି ଗୁଣ୍ଡ, କାଜୁ, କିସମିସ, ଆଲମଣ୍ଡକୁ ଦେଇକି ଭଲ ଭାବେ ମିଶାଇଲା ପରେ ଲାଷ୍ଟରେ ଗୋଟେ ଚାମଚ ମିଲ୍କ ମେଡ୍, କିଛି ଗୁଜୁରାତି ଗୁଣ୍ଡ ଦେଇକି ରେଡି କରିଦେବା ଆମର ମକର।